ପଞ୍ଚଭୂତରେ ବିଲୀନ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମାଆ ହୀରାବେନ। ଗାନ୍ଧୀନଗର ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ ମୋଦୀ। ମାଙ୍କ ମରଶରୀରରେ ମୁଖାଗ୍ନି ଦେବାବେଳେ ଭାବୁକ ହୋଇଉଠିଥିଲେ ମୋଦୀ। ଆଖିରେ ପୁଳାଏ ଲୁହ। ଭାଇମାନଙ୍କ ଉପସ୍ଥିତିରେ ମାଆଙ୍କୁ ମୁଖାଗ୍ନି ଦେଇଥିଲେ ମୋଦୀ। ଶେଷ ଯାତ୍ରାରେ ନେବାବେଳେ ମାଆଙ୍କ ଶରୀରକୁ ଅନେକ ସମୟ ଅନାଇ ରହିଥିଲେ ସେ। ମାଆଙ୍କୁ ହରାଇବାର ଦୁଃଖ ଝଲସି ଉଠୁଥିଲା ତାଙ୍କ ମୁହଁରେ। କିନ୍ତୁ ସେ ପ୍ରଧାନମନ୍ତ୍ରୀ ମନର କୋହକୁ ଛାତିରେ ଚାପି ରଖୁଥିବା ଦେଖିବାକୁ ମିଳିଥିଲା। କର୍ତ୍ତବ୍ୟ ଯେ ପ୍ରଥମ, ତାହା ତାଙ୍କ ମା ହିଁ ଶିଖାଇଥିଲେ। ତେଣୁ ମାଙ୍କ ଶେଷକୃତ୍ୟ ପରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମବଙ୍ଗରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୋଦୀ ଅହମ୍ମଦାବାଦ ଅଭିମୁଖେ ବାହାରି ଯାଇଥିଲେ। ହୀରାବେନଙ୍କ ଶେଷକୃତ୍ୟ ଅବସରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ହୀରାବେନଙ୍କ ପରଲୋକରେ ଦେଶବ୍ୟାପୀ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ମୋଦୀଙ୍କ ମା ହୀରାବେନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବିଭିନ୍ନ ଦଳର ସାଂସଦ ଓ ନେତା ହୀରାବେନଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।